ଏଇଟା ହବ ଆମ କିଚେନ୍, ଦେଖିପାରୁଥିବେ କିଚେନ୍।
कौन कहते हैं सपने पूरे नहीं होते? अगर सच्चे मन से किया जाए तो एक ना एक दिन ज़रूर पूरे होते हैं। ଚତୁଃପାର୍ଶ୍ୱର ସୁନ୍ଦର ପରିବେଶରେ ଗଢ଼ା ହେଉଛି ମୋର ସ୍ବପ୍ନର ଘର। ତ ଏବେ ଆମେ ଦେଖିବାକୁ ଯାଉଛନ୍ତି ଆମ ଘର କେତେ ଯାଏଁ କାମ ତାର ଗଲାଣି ଆଉ କେତେ କାମ ବାକି ଅଛି। ଏଇଟା ହେଉଛି, ଦେଖିପାରୁଥିବେ ଆପଣମାନେ, ଏଇଟା ହେଉଛି ଆମ ଘର। ତ ଏଇଠି ଆମର ଏବେ କାମ ତ ଚାଲିଛି। ଆପଣ ଯେମିତି ଆମ ନୂଆ ଘର ତିଆରି ହେଉଛି, ତାକୁ ଦେଖିବା କେତେ ଯାଏଁ ହେଲାଣି କାମ ଆଉ କ'ଣ କାମ ବାକି ଅଛି। ଆସ। ଆମ ଘର। ତ ସାଙ୍ଗମାନେ, ଏବେ ଚାଲ ଆମେ ଯିବା ଆମ ଘର ଭିତରକୁ। ତ ଦେଖିପାରୁଥିବେ, ସେଟିଂ ଫେଟିଂ ବାଡ଼ା ହେଉଛି, ତ ଜିନିଷପତ୍ର ସବୁ ଏପଟେ ଏପଟେ ଏମିତି ପଡ଼ିଛି। ମୁଁ ଏବେ ଚାଲିଲି ଆମ ନୂଆ ଘରକୁ। ଏଇଠି ଚାଲିଲି ମୁଁ, ଦେଖିପାରୁଥିବେ। ତ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ଦେଖିପାରିବେ ମୁଁ ଏଇଠି କେତେ ଇଏ ହେଉଛି। ତ ଆସନ୍ତା 5 ତାରିଖରେ ବା ମାର୍ଚ୍ଚ 5 ଆପଣମାନେ କହିପାରିବେ, ସେଦିନ ଆମ ଘର ଛାତ ପଡ଼ିବ। ତ ଏବେ ମୁଁ ଆପଣଙ୍କୁ ଦେଖେଇବି ଗୋଟି ଗୋଟି କରିକି ଆମ ରୁମ୍, କ'ଣ କ'ଣ ରୁମ୍ ହେଇଛି ଆଉ ସେଇଥିପାଇଁ ମୋ ରୁମ୍ କେଉଁଟା ହେବ। ତ ଯେଉଁଟା ଏବେ ଦେଖୁଛନ୍ତି, ସେଇଟା ହେବାକୁ ଯାଉଛି ମୋ ରୁମ୍। ତ ଏଇଠି ଆଟାଚ୍ ହେଇଛି ଲାଟ୍ରିନ୍ ବାଥରୁମ୍, ଆପଣ ଦେଖିପାରୁଥିବେ। ଏଇଟା ହେଉଛି ସେଇଟା କରିଛୁ ଜାଣିକି ଆଟାଚ୍ ଏମିତି ସୁବିଧା ହେବ, କିନ୍ତୁ ଯେମିତି ଦେଖିପାରୁଥିବେ ଟିକେ ରୁମ୍ ଛୋଟ ହେଇଯାଇଛି ଆଉ ଜାଗା ଟିକେ ଅଭାବ ଥିବାରୁ ସେଥିପାଇଁ ଛୋଟ ଛୋଟ କରିଥିଲୁ। ତ ଏବେ ଆମେ ଯାଉଛୁ ମୋ ଶାଶୁ ଆଉ ଶ୍ୱଶୁରଙ୍କ ରୁମ୍ ଯେଉଁଟା ହେବ। ଏଇଟା ଦେଖିପାରୁଥିବେ, ଯେଉଁଟା ହେଉଛି ମୋ ଶାଶୁ ଆଉ ଶ୍ୱଶୁରଙ୍କ ରୁମ୍ ହେବାକୁ ଯାଉଛି। ଏଇଟା ତାଙ୍କ ରୁମ୍ଟା ବଡ଼ ଟିକେ ସ୍ପେସ୍ ହେଇଛି। ଯେହେତୁ ଆମର ଆଟାଚ୍ ଲାଟ୍ରିନ୍ ବାଥରୁମ୍ ହେଇଗଲା, ସେଥିପାଇଁ ରୁମ୍ଟା ଆମର ଟିକେ ଛୋଟ ଦେଖାଯାଉଛି। ଆଉ ଏଇଟା ଠାକୁର ଘର ହେବାକୁ ଯାଉଛି, ଆଗକୁ ଦେଖିବେ। ତ ଏବେ ଚାଲନ୍ତୁ ଦେଖିବା ଆମ କିଚେନ୍କୁ। ତ ଏଇଟା ଦେଖନ୍ତୁ, କିଚେନ୍ ହେବାକୁ ଯାଉଛି। ଏଇଠି ଆମର ବେସିନ୍ ଲାଗିବ। ଏଇଟା ସ୍ଲାବ୍ ପଡ଼ିଛି। ଆଉ ଏଇଟା କିଚେନ୍ ଟିକେ ଭଲ କି କରିଛୁ, ବଡ଼ଟେ, ଯେମିତି ସ୍ପେସ୍ ଥିବ, ଟିକେ ଏୟାର ଯିବା ଆସିବା କରିପାରିବ। ତ ଏଇଟା ହେବାକୁ ଯାଉଛି ଆମର ଠାକୁର ଘର। ତ ଚାଲନ୍ତୁ ଏବେ ଯିବା ଆମେ ସିଡ଼ି ଉପରକୁ। ଆମ ଛାତ କାମ କେଉଁ ଯାଏଁ ଗଲାଣି ସେଇଟା ଦେଖିବା। ଉପର ଭ୍ୟୁ କେମିତି ଦେଖାଯାଉଛି, ସେଇଟା ବି ମୁଁ ଆପଣମାନଙ୍କୁ ଆଗ ଭିଡ଼ିଓରେ ଦେଖିବାକୁ ଯାଉଛି। ତ ଚାଲନ୍ତୁ ଏବେ ଯିବା ଆଉ ଦେଖିବା ଆମ ଘର କାମ କେଉଁ ଯାଏଁ ଗଲାଣି। ତ ଏବେ ଦେଖନ୍ତୁ, ମୁଁ ଚଢ଼ିକି ଉପରକୁ ଆପଣମାନଙ୍କୁ ଦେଖେଇଦେବି।
କେତେ ସୁନ୍ଦର ଜଙ୍ଗଲ ଅଛି।
ଦେଖି ପାରୁଥିବେ, ଏଇଟା ହେଉଛି ଛାତ ଉପରର ଭ୍ୟୁ। ଚାରିପଟେ କେତେ ସୁନ୍ଦର ଦେଖାଯାଉଛି ନା?
କେତେ ସାରା ଗଛ ଭିତରେ ଆମ
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଦେଖିବେ ମୋ ଘର କାମ କେତେ ଦିନ ଭିତରେ ସରୁଛି ଏବଂ 5 ଛାତ ପଡ଼ିପାରୁଛି ନା ପଡ଼ିପାରୁନି। ଆପଣମାନେ କମେଣ୍ଟରେ ନିହାତି ଜଣାଇବେ, 5 ତାରିଖ ଭିତରେ ଆମର ଏଇ ଘର କାମ ସରିପାରିବ ନା ସରିପାରିବନି। ତ ଆପଣମାନେ ତ ଦେଖିଲେ ଆମ ଘରର ଡେକୋରେସନ୍ ଆମେ କେମିତି କରିଛୁ, ଘରଟା କେମିତି ଡିଜାଇନ୍ କରାହେଇଛି। ତ ଆପଣମାନେ ଯଦି କିଛି ନୂଆ ସଜେସନ୍ ବି ଦେଇପାରିବେ, ତାହେଲେ ଆମକୁ ବହୁତ ଖୁସି ଲାଗିବ। କମେଣ୍ଟରେ ନିହାତି ଜଣାଇବେ। ଆଉ ଆପଣମାନଙ୍କ ଆଶୀର୍ବାଦ ଏମିତି ରହିଲେ ଆମେ ଆଉ ଉପର ଘର ଯେତେବେଳେ କରିବୁ, ତ ସେତେବେଳେ ଆଉ ଟିକେ ବଡ଼ ବଡ଼ ରୁମ୍ କରିପାରିବୁ। ତ ସେଇଭଳି ଆମକୁ ଆଶୀର୍ବାଦ କରନ୍ତୁ। ଆଉ ଦେଖନ୍ତୁ, ଏବେ ନୂଆ ଭିଡ଼ିଓ ଦେଖି ଆସିବ ଯେତେବେଳେ ଦେଖିବେ ଆପଣମାନଙ୍କ ଘରକୁ, ଆଉ ନୂଆ ନୂଆ କ'ଣ ସଜେସନ୍ ଦେଇପାରିବେ, ନିହାତି କମେଣ୍ଟରେ ଜଣାଇବେ। ତ ସେଟିଂ ତ ଆପଣମାନେ ଦେଖି ପାରୁଥିବେ, ବାଡ଼େଇ ସରିଯାଇଛି। ତ ବୋଧେ ହୁଏ ଆଜିକାଲି ଭିତରେ ମିସ୍ତ୍ରୀ ଆସିକି ଆମ ରଡ଼୍ ବାନ୍ଧିଦେବେ, ତାପରେ ଏଠୁ ଛାତ ପଡ଼ିଯାଇପାରେ 5 ତାରିଖ ଭିତରେ। ତ ଦେଖାଯାଉ କ'ଣ ହେଉଛି ନ ହେଉଛି। ତ ଏଇଠି ଦେଖନ୍ତୁ ନଡ଼ିଆ ଗଛ, ଯେଉଁଠିକି ବହୁତ ମିଠା ପାଣି ତା ଭିତରେ ଥାଏ। ମୁଁ ପିଇଛି, ବହୁତ ଟେଷ୍ଟି ସେଇଠିକାର। ଆଉ ଏଇଟା ହେଉଛି ଆମ୍ବ ଗଛ, ନଡ଼ିଆ ଗଛ, ସବୁ ପରିପୂର୍ଣ୍ଣ, ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ ପୁରା ଏ ଚାରିପଟଟି। ମାନେ ଆମ ବଗିଚା ବି ଅଛି ସେଇଠି, ଆମ ଘର ପଛରେ ପଟେ ବଗିଚା କରିଛୁ। ତ ସେଇଟା ବି ଆଗକୁ ଆପଣମାନେ ନିହାତି ଭିଡ଼ିଓରେ ଦେଖିବେ। ତ ଏବେ ଆମେ ଯାଉଛୁ ଯିବା ଆମ ଘରକୁ, ଯେହେତୁ ଖରା ଆସିଲାଣି ଭାରି ବହୁତ ଜୋରରେ। ତ ଆପଣମାନେ ଭାବୁଥିବେ ଏଇଟା ମୋ ୟୁଟ୍ୟୁବ୍ ପଇସାରୁ ଘର କରୁଛି, କିନ୍ତୁ ସେମିତି ନୁହେଁ। ଏଇଟା ଆମ ସ୍ୱାମୀଙ୍କ ଝାଳ ବୁହା ପରିଶ୍ରମର ଘର। ଯଦି ଆପଣମାନେ ଏମିତି ଆଶୀର୍ବାଦ ଦେବେ, ତେବେ ନିହାତି ମୁଁ ଉପର ଘର କରିବି ଏବଂ ଉପର ଘର କଲାବେଳକୁ ରୁମ୍ ଟିକେ ବଡ଼ କରିବାକୁ ଚେଷ୍ଟା କରିବି। କ'ଣ ଆପଣ ଯେମିତି ଦେଖୁଥିଲେ, ଏଇଟା ବହୁତ ଛୋଟ ହେଇଯାଉଛି, ଆମକୁ ବହୁତ ଅସୁବିଧା ନିହାତି ହେବ ଜିନିଷପତ୍ର ରହିକି ଆମେ ନିଜେ ରହିଲା ବେଳକୁ। ତ ଆପଣମାନେ ଏମିତି ଆଶୀର୍ବାଦ ଆମ ଉପରେ ରଖିଥାନ୍ତୁ, ଯେମିତିକି ମା ଭଲ ପାଇବା ବି ଦିଅନ୍ତୁ। ତ ଏବେ ଯିବେ ଆମ ଘରକୁ। ବାଏ।